ଚୌଦ୍ୱାର ସହରରେ ତିନି ଟିକିଆ ହାତୀପଲଙ୍କ ଉତ୍ପାତ। ଦୁଇଦିନ ହେବ ଢେଙ୍କାନାଳ ପଟୁ ତିନୋଟି ହାତୀ ମହାନଦୀ ପାର ହୋଇ ଆଠଗଡ଼ ରେଞ୍ଜ ସାରକୋଳି ଜଙ୍ଗଲରେ ଡେରା ପକାଇଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଖାଦ୍ୟ ଅନ୍ୱେଷଣରେ ଆସି ଚୌଦ୍ୱାର ସହର ନିକଟ ଆଗ୍ରାହାଟ ଗ୍ରାମ ପଞ୍ଚାୟତର ଆଗ୍ରାହାଟ ଗ୍ରାମରେ ପଶିଯାଇଥିଲେ। ହାତୀପଲଙ୍କୁ ଦେଖି ଗ୍ରାମବାସୀମାନେ ଭୟଭୀତ ହେବା ସହ ବନ ବିଭାଗକୁ ଖବର ଦେଇଥିଲେ। ପରେ ହାତୀପଲ ଗାଁରୁ ବାହାରି ଗାଁ ନିକଟରେ ଥିବା ଚାଷ ଜମିରେ ଏକର ଏକର ଧାନ ତଳି ନଷ୍ଟ କରିବା ସହ ଜଙ୍ଗଲକୁ ଫେରିଯାଇଥିଲେ। ଆଜି ହାତୀପଲ ଦିନ ତମାମ ଗାଁ ନିକଟ ଜଙ୍ଗଲରେ ଥିବାରୁ ଗ୍ରାମବାସୀମାନେ ଭୟଭୀତ ଅଛନ୍ତି। ଅନ୍ୟପଟେ ଚୌଦ୍ୱାର ବନପାଳ ଭଗବାନ ପଲେଇ 17 ଜଣିଆ ଫରେଷ୍ଟ ସ୍କ୍ୱାଡଙ୍କ ସହିତ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା ଚଳାଇଥିବା କହିଛନ୍ତି।
କାଲି ରାତି 2ଟା ବେଳେ ହାତୀ ଚାରୋଟି ତିନୋଟି ଆସିକିରି ଏଇପଟେ ଯାଇକିରି ଖାଇକିରି ନଷ୍ଟ କରିଛନ୍ତି ଏକର ଏକର ଜମି। କିଛି ଆସିନାହାନ୍ତି, ବନ ବିଭାଗ ଦେଖା ଦର୍ଶନ ନାହିଁ।
ତିନୋଟି ହାତୀ ପରଦିନଠାରୁ ଆସିଛନ୍ତି ଭାରି। ସେମାନେ ଏଇ ଗାଁ ମୁଖା ହେଇକିରି ଗାଁରେ କିଛି କ୍ଷତି କରିନାହାନ୍ତି, କିନ୍ତୁ ରାତିରେ ପଶି ଯାଉଛନ୍ତି, ଯାହାଦ୍ୱାରା ଲୋକ ଟିକେ ବିଚଳିତ ହେଉଛନ୍ତି। ତେଣୁ ତାଙ୍କୁ ଆମେ 17ଟି ସ୍କ୍ୱାଡ଼ ଅଛନ୍ତି ଆମ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଏମାନେ ସମସ୍ତେ ମିଶିକି।